ନମସ୍କାରः। ସମସ୍ତଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ CBSE ସଂସ୍କୃତ ପାଠ୍ୟପୁସ୍ତକ, ଯାହାକି ରୁଚିରା ଦ୍ୱିତୀୟ ଭାଗ, ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତ ସେମାନଙ୍କର ଚତୁର୍ଥ ପାଠ, ଯାହାକି ହାସ୍ୟବାଲ କବି ସମ୍ମେଳନମ୍ ଇତି ନାମରେ ଉଦ୍ଦିଷ୍ଟ ଅଟେ। ତ ଏ ଭିଡ଼ିଓଟି ସେଇ ଛାତ୍ରମାନଙ୍କ ପାଇଁ ଉପଯୋଗୀ ହେବ ଯେଉଁ ଛାତ୍ରମାନେ CBSE ଆଫିଲିଏଟେଡ଼୍ ସ୍କୁଲରେ ପଢ଼ୁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ କିମ୍ବା DAV public school ଅଥବା ଅନ୍ୟ କୌଣସି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଉପଯୋଗୀ ହେବ। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ମୋର ଏହି ପ୍ରୟାସ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ତ ତେବେ ଚାଲନ୍ତୁ, ସମୟକୁ ନଷ୍ଟ ନକରି ପାଠକୁ ଆରମ୍ଭ କରିବା। ତ ପାଠଟି ହେଉଛି ହାସ୍ୟ ବାଲକବି ସମ୍ମେଳନମ୍। ଏ ପାଠରେ ଆମେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରଚିତ ହାସ୍ୟ ଶ୍ଲୋକ, ଯାହାକି ଆମକୁ ହସେଇବ ଏବଂ ହସିବା ଆମେ, ତ ସେଇଭଳି ଶ୍ଲୋକକୁ ପଢ଼ି ଆମେ ନିଜର ମନୋରଞ୍ଜନ କରିପାରିବା ଏବଂ ଏହାଦ୍ୱାରା ଆମେ ବହୁତ କିଛି ଶିଖିପାରିବା ମଧ୍ୟ, ଶ୍ଲୋକ ରଚନା କୌଶଳ ମଧ୍ୟ ଶିଖିପାରିବା। ନୂଆ ନୂଆ ଶବ୍ଦକୁ ଯୋଡ଼ି ଆମେ କିଭଳି ଶ୍ଲୋକ ତିଆରି କରିପାରିବା ବା କବିତା ତିଆରି କରିପାରିବା, ସେଥିପ୍ରତି ମଧ୍ୟ ଆମେ ଜ୍ଞାନ ଗ୍ରହଣ କରିପାରିବା। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଧ୍ୟାନର ସହିତ, ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପାଠଟିକୁ ଆମେ ପଢ଼ିବା, ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତ ସମୟ ତ ବହୁତ ସମୟ ଲାଗିପାରିବ, ପ୍ରାୟ ଅଧା ଘଣ୍ଟା ବା 25 ମିନିଟ୍ସ ଲାଗିବ। ତେଣୁକରି ଧୈର୍ଯ୍ୟର ସହିତ ଘରେ ରହି, ସୁସ୍ଥ ରହି ପଢ଼ନ୍ତୁ ଏବଂ ଯଦି ବହି ଅଛି ତ ବହିଟିକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ଅବଜର୍ଭ କରନ୍ତୁ। ଅସ୍ତୁ, ଆରମ୍ଭ କୁର୍ମଃ। ତ ପାଠର ନାଁ ହେଉଛି ହାସ୍ୟ ବାଲକବି ସମ୍ମେଳନ। ତ ସମ୍ମେଳନମ ଅର୍ଥ ସଂଗୋଷ୍ଠୀ, ଯାହାକୁ ଆମେ କହିବା, ବା ମିଟିଂ ଇତ୍ୟାଦି ହେଇଥାଏ, ଗୋଷ୍ଠୀ ଇତ୍ୟାଦି ହେଇଥାଏ, ସମ୍ମେଳନମ। ତ କବି ସମ୍ମେଳନମ, କବି ସମ୍ମିଳନୀ ଯାହାକୁ ଆମେ କହୁ, କବିମାନଙ୍କର ସମ୍ମେଳନ, କବିମାନଙ୍କର ଗୋଷ୍ଠୀ। କିନ୍ତୁ ଏଠି ଯେଉଁ କବିମାନେ ଅଛନ୍ତି, ସେମାନେ ମାନେ ଅନୁଭବୀ କବି ନୁହନ୍ତି, ସେମାନେ ବାଲ କବି, ମାନେ ଛୋଟ ଛୋଟ ପିଲାମାନେ। ହାସ୍ୟ ବାଲ କବି ସମ୍ମେଳନ, ହାସ୍ୟ କବି ମାନେ କମେଡ଼ିଆନ, ଯେଉଁମାନେ ଅନ୍ୟମାନଙ୍କୁ ନିଜର କବିତା ଶୁଣାଇ ହସେଇଥାନ୍ତି। ତ ସେଭଳି ହାସ୍ୟ ବାଲକବିମାନେ, ଛୋଟ ଛୋଟ ପିଲାମାନେ ହାସ୍ୟ କବିତାକୁ ଉପସ୍ଥାପନ କରି ଅନ୍ୟକୁ ହସାଇବା ପାଇଁ ଚେଷ୍ଟା କରିଛନ୍ତି। ସେଇଭଳି ହାସ୍ୟ ବାଲକବିମାନଙ୍କର ସମ୍ମେଳନ ଅଟେ, ସେମାନଙ୍କର ଗୋଷ୍ଠୀ ଚାଲିଛି। ତ ଆମେ ଦେଖିବା ସେମାନେ କିଭଳି ଆସି ନିଜ ନିଜର ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି। ତ ଏଠି ପ୍ରଥମେ କୁହାଗଲା, ବିବିଧ ବେଶଭୂଷାଧାରିଣଃ ଚତ୍ୱାରଃ ବାଲକବୟଃ ମଞ୍ଚସ୍ୟ ଉପରି ଉପବିଷ୍ଟାଃ ସନ୍ତି। ବିବିଧ ବେଶଭୂଷାଧାରିଣଃ, ବିଭିନ୍ନ ପ୍ରକାର ବେଶଭୂଷା ଧାରଣ କରି, ଚତ୍ୱାରଃ ବାଲକବୟଃ, ଚାରିଜଣ ବାଲକବି, ବାଲକବିଃ ବାଲକବି ବାଲକବୟଃ, ହରିଃ ହରି ହରୟଃ ବହୁବଚନ। ତ ବାଲକବି ଚାରିଜଣ ବିଭିନ୍ନ ବେଶଭୂଷା ଧାରଣ କରି ମଞ୍ଚସ୍ୟ ଉପରି ଉପବିଷ୍ଟାଃ, ଷ୍ଟେଜ ଉପରେ ବସିଛନ୍ତି, ମଞ୍ଚସ୍ୟ ଉପରି, ମଞ୍ଚ ଉପରେ ବସିଛନ୍ତି, ଉପବିଷ୍ଟାଃ ସନ୍ତି, ବସିଛନ୍ତି। ଅଧଃ ଏବଂ ତଳେ, ମଞ୍ଚର ତଳେ, ମଞ୍ଚସ୍ୟ ଉପରି ମଞ୍ଚସ୍ୟ ଅଧଃ, ଉପରି ଆଉ ଅଧଃ ଲାଗିଲେ ଷଷ୍ଠୀ ବିଭକ୍ତି ହେବ। ଉପରି ମାନେ ତଳେ, ଅଧଃ ମାନେ ନା, ଉପରି ମାନେ ଉପରେ, ଅଧଃ ମାନେ ତଳେ। ତ ଆମେ କହିପାରିବା ବୃକ୍ଷର ଉପରେ ମାଙ୍କଡ଼ ଅଛି, ତ ବୃକ୍ଷସ୍ୟ ଉପରି ବାନରଃ ଅସ୍ତି। କିନ୍ତୁ ଗଛର ତଳେ ଗାଈ ଶୋଇଛି, ତ ବୃକ୍ଷସ୍ୟ ଅଧଃ ଧେନୁଃ ଶେତେ। ତ ଯାହା ସହିତ ଉପରି ବା ଅଧଃ ଲାଗିବ ତାହାର ଷଷ୍ଠୀ ବିଭକ୍ତି ହେଇଯିବ। ତ ବୃକ୍ଷଃ ବୃକ୍ଷସ୍ୟ, ମଞ୍ଚଃ ମଞ୍ଚସ୍ୟ। ତ ମଞ୍ଚସ୍ୟ ଉପରି କେ ଉପବିଷ୍ଟାଃ ସନ୍ତି? ବାଲକବୟଃ। କତି ବାଲକବୟଃ, କେତେ ଜଣ ନା ଚତ୍ୱାରଃ ବାଲକବୟଃ। ଏବଂ ଅଧଃ ମଞ୍ଚସ୍ୟ ଅଧଃ, ମଞ୍ଚର ତଳେ, ଶ୍ରୋତାରଃ ହାସ୍ୟ କବିତା ଶ୍ରବଣାୟ ଉତ୍ସୁକାଃ ସନ୍ତି। ହାସ୍ୟ କବିତା ଶୁଣିବା ପାଇଁ ଶ୍ରୋତାରଃ, ଯେଉଁମାନେ କି ଦର୍ଶକ ଅଛନ୍ତି ବା ଶ୍ରୋତା ଅଛନ୍ତି, ଶୁଣିବା ବାଲା ଶ୍ରୋତା କୁହାଯାଏ। ଶ୍ରୋତା, ଶ୍ରୋତାରौ, ଶ୍ରୋତାରଃ, ବହୁତ ଜଣ ଶ୍ରୋତାରଃ ହାସ୍ୟ କବିତା ଶ୍ରବଣାୟ, ହାସ୍ୟ କବିତା ଶୁଣିବା ପାଇଁ ଉତ୍ସୁକାଃ ସନ୍ତି, with lots of joy and enthusiasm ଯାହାକୁ ଆମେ କହୁ, ବହୁତ ଉତ୍ସାହର ସହିତ ସେମାନେ ବସିଛନ୍ତି। ଏବଂ କୋଳାହଲಂ ଚ କୁର୍ବନ୍ତି, ପରସ୍ପର କଥାବାର୍ତ୍ତା ହେଉଛନ୍ତି, ନଏଜ୍ ବି କରୁଛନ୍ତି, କୋଳାହଳ ମଧ୍ୟ କରୁଛନ୍ତି। ସଞ୍ଚାଳକ ଆସିଲେ, ଯିଏକି ତାହାର ସଞ୍ଚାଳକ ଅଟନ୍ତି, ଆଙ୍କର ବୋଲି ଆମେ ଯାହାକୁ କହିପାରିବା। ତ ସେ ଆସି କହିଲେ, କ'ଣ କହିଲେ? ଅଲମ କୋଲାହଲେନ। ଏଠି ଦେଖ, ସଞ୍ଚାଳକ ଆସିକି ମାଇକ୍ ଆଗରେ ଠିଆ ହୋଇ କହୁଛନ୍ତି। ଇଏ ହେଉଛନ୍ତି ସଞ୍ଚାଳକ। ତ ସେ ସଞ୍ଚାଳକ ଜଣକ ଆସି କହିଲେ, ଅଲମ କୋଲାହଲେନ, ବହୁତ ହେଇଗଲା କୋଳାହଳ, ପାଟିତୁଣ୍ଡ ବେଶୀ ହେଇଗଲା, କୋଲାହଲେନ ଅଲମ। ବର୍ତ୍ତମାନ ଆମେ ପଢ଼ୁଛେ, ମୁଁ ମନେକର 3 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ପଢ଼େଇବି, ତ ତୁମେମାନେ କ'ଣ କହିବ? ସାର୍ ପଠନେନ ଅଲମ, ଅଲମ ପଠନେନ, ପଢ଼ାଇ ବହୁତ ହୋଇଗଲା, ବର୍ତ୍ତମାନ ଏତିକିରେ ରଖନ୍ତୁ।
ତ ଏଠି ସେ କହୁଛି ଅଲମ କୋଲାହଲେନ, କୋଳାହଳ ଅଧିକ ହେଇଗଲା। ଅଦ୍ୟ ପରମ ହର୍ଷସ୍ୟ ଅବସରଃ ୟତ୍ ଅସ୍ମିନ୍ କବି ସମ୍ମେଳନେ କାବ୍ୟହନ୍ତାରଃ କାଲୟାପକାଶ୍ଚ ଭାରତସ୍ୟ ହାସ୍ୟକବି ଧୁରନ୍ଧରାଃ ସମାଗତାଃ ସନ୍ତି। ଆଜି ବହୁତ ହର୍ଷର ବିଷୟ, ହର୍ଷସ୍ୟ ଅବସର, ବହୁତ ଆନନ୍ଦର ଅବସର ଅଟେ, ଆନନ୍ଦର ବେଳା। ୟତ୍ ଅସ୍ମିନ୍ କବି ସମ୍ମେଳନେ, କାହିଁକି ନା ଏ କବି ସମ୍ମେଳନରେ କାବ୍ୟହନ୍ତାରଃ, କାବ୍ୟହନ୍ତା, କାବ୍ୟ କାଲୟାପକାଃ, ଏଗୁଡ଼ିକ ସବୁ କବିମାନଙ୍କର ବିଶେଷଣ। କାବ୍ୟହନ୍ତା କିଏ? କାବ୍ୟହନ୍ତାରଃ କବୟଃ, କାଲୟାପକାଃ କବୟଃ। ଭାରତସ୍ୟ ହାସ୍ୟକବି ଧୁରନ୍ଧରାଃ, ଭାରତର ହାସ୍ୟକବି ଧୁରନ୍ଧରମାନେ ସମାଗତାଃ ସନ୍ତି, ସମାଗତା ଅଟନ୍ତି। ଆମେମାନେ ଛୋଟବେଳେ ଗାଁରେ ଯଦି ରାମଲୀଳା ନାଚ ହେବ, ତ ତାକୁ ଦେଖି ଆସି ଘରେ ପୁଣି ସେ ରାମଙ୍କ ଭଳି ବେଶ ଧାରଣ କରି ଛୋଟ ଧନୁଶର ତିଆରି କରି ଡ୍ରାମା କରିଥାଉ। ତ ସେଇଭଳି ଏମାନେ ଛୋଟ ଛୋଟ ପିଲାମାନେ କିଛି କବିତା ସମ୍ମେଳନ କରୁଛନ୍ତି, ଯାହାଦ୍ୱାରା କି ଅନ୍ୟମାନେ ଖୁସିରେ ତାକୁ ଉପଭୋଗ କରିପାରିବେ। କରତଲ ଏହି, ଏହି ମାନେ ଆସନ୍ତୁ, let's have a clap ଯାହାକୁ ଆମେ କହୁ। ଏହି କରତଲ ଧ୍ୱନିନା ବୟମ୍ ଏତେଷାं ସ୍ୱାଗତಂ କୁର୍ମଃ। କରତଲ ମିନ୍ସ ତାଳି ମାରି। ତ ତାଳି ମାରି ଆମେ ବୟମ୍ କୁର୍ମଃ, ଆମେ କରିବା କ'ଣ ନା ଏତେଷାं ସ୍ୱାଗତମ, ଏ କବିମାନଙ୍କର ସ୍ୱାଗତ କରିବା। ସର୍ବେଭ୍ୟଃ, ସେଠି ଜଣେ ଆସିଲେ ଗଜାଧର, ପ୍ରଥମେ ଜଣେ କବି ଆସିଲେ ଯାହାର ନାଁ ହେଉଛି ଗଜାଧର। ତ ସେ କ'ଣ କହିଲେ? ସର୍ବେଭ୍ୟଃ ଅରସିକେଭ୍ୟଃ ନମଃ। ଏଠି ଉପସ୍ଥିତ ଥିବା ଅରସିକ, ରସିକ ବୋଲି କହିଲେନି, ହସେଇବା ପାଇଁ ସମସ୍ତଙ୍କୁ ଅରସିକ ବୋଲି କହିଲେ। ତ ଅରସିକେଭ୍ୟଃ ନମୋ ନମଃ। ଏଠି ନମଃ ଯୋଗରେ ଚତୁର୍ଥୀ ହେଇଛି। ଯାହାଠି ନମଃ ଲାଗିବ, ନମଃ ମିନ୍ସ ନମସ୍କାର, ତ ନମଃ ପଦ ଯୋଗରେ ଚତୁର୍ଥୀ ବିଭକ୍ତି ହେଇଯିବ। ଚତୁର୍ଥୀ ଯେମିତି ଆମେ ଗଣେଶ ଗଣେଶାୟ ନମଃ, ଶିବ ଶିବାୟ ନମଃ, ଶିକ୍ଷକ ଶିକ୍ଷକାୟ ନମଃ। ତ ଏଠି ବହୁତ ଜଣ ଅଛନ୍ତି, ତେଣୁକରି ଚତୁର୍ଥୀ ବହୁବଚନ। ଅରସିକେଭ୍ୟଃ ନମୋ ନମଃ, ସମସ୍ତଙ୍କୁ ନମସ୍କାର। ପ୍ରଥମಂ ତାବତ ଅହମ୍ ଆଧୁନିକಂ ବୈଦ୍ୟମ୍ ଉଦ୍ଦିଶ୍ୟ କାବ୍ୟମେକಂ ପ୍ରସ୍ତୌମି। ତ ପ୍ରଥମେ ମୁଁ ଗୋଟିଏ ଆଧୁନିକ ବୈଦ୍ୟ, ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗର ଯେଉଁ ଡାକ୍ତର ଅଛନ୍ତି ବୈଦ୍ୟ, ତାଙ୍କୁ ଉଦ୍ଦେଶ୍ୟ କରି ନିଜର କାବ୍ୟ ଶୁଣେଇବି। ସ୍ୱକୀୟಂ କାବ୍ୟಂ ଶ୍ରାବୟାମି। ଶ୍ରାବୟାମି ମାନେ ଶୁଣେଇବି। ଶୃଣୋମି ମୁଁ ନିଜେ ଶୁଣିବି, କିନ୍ତୁ ଶ୍ରାବୟାମି ମିନ୍ସ ଅନ୍ୟକୁ ଶୁଣେଇବି। ଶୃଣୋମି ଶ୍ରାବୟାମି, ଶୃଣୋତି ଶ୍ରାବୟତି, ସେଭଳି ଯେମିତି ଅହಂ ପଠାମି, ମୁଁ ପଢ଼ୁଛି, କିନ୍ତୁ ମୁଁ ବର୍ତ୍ତମାନ ପଢ଼ଉଛି, ତ ଅହಂ ପାଠୟାମି। ସେଭଳି ଅହಂ ଶୃଣୋମି, ଅହಂ ଶ୍ରାବୟାମି। ତ ଏଠି ଗଜାଧର ଆସି ମଡ଼ର୍ଣ୍ଣ ଯୁଗର ଯେଉଁ ଆଧୁନିକ ବୈଦ୍ୟମାନେ ଅଛନ୍ତି ସେମାନଙ୍କର ବିଷୟକୁ ଆଧାର କରି ଗୋଟିଏ ନିଜର କାବ୍ୟକୁ ପ୍ରସ୍ତୁତ କରୁଛନ୍ତି। ତ ସେ କ'ଣ କହିଲେ ଗଜାଧର? ବୈଦ୍ୟରାଜ ନମସ୍ତୁଭ୍ୟಂ ୟମରାଜ ସହୋଦର, ୟମସ୍ତୁ ହରତି ପ୍ରାଣାନ୍ ବୈଦ୍ୟଃ ପ୍ରାଣାନ୍ ଧନାନି ଚ। ତ ଏଠି ସେ କହୁଛନ୍ତି ବୈଦ୍ୟରାଜ, ହେ ବୈଦ୍ୟରାଜ, ହେ ଡାକ୍ତର ମହାରାଜ, ନମସ୍ତୁଭ୍ୟಂ, ତୁଭ୍ୟಂ ନମଃ, ଚତୁର୍ଥୀ ହେଇଛି, ତୁଭ୍ୟಂ ଚତୁର୍ଥୀ, ନମଃ ତୁମକୁ ନମସ୍କାର। ତୁମେ କିଏ? ନା ୟମରାଜ ସହୋଦର, ୟମରାଜ କେ ସହୋଦର, ୟମରାଜ ୟମଙ୍କର ସହୋଦର, ସହୋଦର ମାନେ ଭାଇ, ଗୋଟିଏ ଉଦରରୁ ଜନ୍ମ, ଉଦର ମାନେ ପେଟ, ଗୋଟିଏ ମାର ଗର୍ଭରୁ ଜନ୍ମ ହେଇଥିବା ଦୁଇ ଜଣଙ୍କୁ କୁହାଯାଏ ସହୋଦର, ଭାଇ। ଏବଂ ଯଦି ଭଉଣୀ ହେଇଥାଏ ତାକୁ ସହୋଦରୀ ବୋଲି କୁହାଯାଏ, ସହୋଦରା, ସହୋଦରା, ସହୋଦରା। ତାର ଏଠି ସହୋଦର, ସହୋଦର କହ, ୟମରାଜ ସହୋଦର କହ, ବୈଦ୍ୟ ବୋଲି କହିଲେ। ତ ହେ ବୈଦ୍ୟରାଜ, ହେ ଡାକ୍ତର, ତୁମେ ୟମଙ୍କର ଭାଇ ଏବଂ ତୁମକୁ ନମସ୍କାର। କାହିଁକି ନା ୟମସ୍ତୁ ହରତି ପ୍ରାଣାନ, ୟମଃ ପ୍ରାଣାନ ହରତି, ୟମରାଜ ପ୍ରାଣକୁ ହରଣ କରି ନେଉଛନ୍ତି ମଣିଷମାନଙ୍କର, କିନ୍ତୁ ବୈଦ୍ୟ ପ୍ରାଣାନ ଧନାନି ଚ ହରତି। ବୈଦ୍ୟ କ'ଣ କରୁଛି? ଡାକ୍ତର କ'ଣ ହରଣ କରୁଛି? ନା ବୈଦ୍ୟ ହରତି, ବୈଦ୍ୟ ହରଣ କରୁଛି କ'ଣ ନା ପ୍ରାଣାନ ଧନାନି ଚ, ପ୍ରାଣ ତ ହରଣ କରୁଛି ଏବଂ ଧନକୁ ମଧ୍ୟ ହରଣ କରୁଛି। ବର୍ତ୍ତମାନ ଯୁଗର ବୈଦ୍ୟମାନେ କ'ଣ କରୁଛନ୍ତି? ପଇସା ଲୋଭରେ କିଡ଼ନୀ ମଧ୍ୟ କାଟିକି ନେଇଯାଉଛନ୍ତି, ମଣିଷମାନଙ୍କୁ ମାରି ଦେଉଛନ୍ତି ପଇସା ଲୋଭରେ। ତ ପ୍ରାଣ ତ ହରଣ କଲେ ଏବଂ ପଇସାକୁ ମଧ୍ୟ ଲୁଣ୍ଠନ କଲେ। ତ ସେମାନେ ୟମଙ୍କ ଠାରୁ ବି ବଳି ପଡ଼ିଗଲେ, ଅଧିକ ଖରାପ ହେଇଗଲେ। ୟମ ତ କେବଳ ପ୍ରାଣକୁ ହରଣ କରିଥାଏ, କିନ୍ତୁ ବୈଦ୍ୟମାନେ ୟମଙ୍କ ଠାରୁ ମଧ୍ୟ ଆଗରେ, ସେମାନେ ପ୍ରାଣ ସହିତ ଧନକୁ ମଧ୍ୟ ହରଣ କରିଥାନ୍ତି। ଏ କଥା ଶୁଣି ସର୍ବେ ଉଚ୍ଚୈଃ ହସନ୍ତି, ସମସ୍ତେ ଉଚ୍ଚ ସ୍ୱରରେ ହସିଲେ, ଜୋରରେ ହସିବାକୁ ଲାଗିଲେ। କାଲାନ୍ତକ ବୋଲି ଜଣେ କବି ଆସିଲେ। କାଲାନ୍ତକ ପୁଣି କ'ଣ କହୁଛନ୍ତି? କାଲାନ୍ତକ କହୁଛନ୍ତି, ଅରେ ବୈଦ୍ୟାସ୍ତୁ ସର୍ବତ୍ର ପରନ୍ତୁ ନ ତେ ମାଦୃଶାଃ କୁଶଲାଃ ଜନସଂଖ୍ୟା ନିବାରଣେ। କାଲାନ୍ତକ କହିଲେ, ଆରେ ବୈଦ୍ୟାଃ ତୁ ସର୍ବତ୍ର, ବୈଦ୍ୟ ତୁ ସବୁଠି, କିନ୍ତୁ ନ ତେ ମାଦୃଶାଃ କୁଶଲାଃ, ସେମାନେ ମୋ ଭଳି କୁଶଳ ନୁହନ୍ତି, ଚାଲାକ ନୁହନ୍ତି। କେଉଁ ବିଷୟରେ ନା ଜନସଂଖ୍ୟା ନିବାରଣେ, ଜନସଂଖ୍ୟା ନିବାରଣରେ ସେମାନେ ମୋ ଭଳି ଚାଲାକ ନୁହନ୍ତି। ମମାପି କାବ୍ୟମ୍ ଇଦಂ ଶୃଣ୍ୱନ୍ତୁ, ମୋର ଏଇଭଳି କାବ୍ୟକୁ ଶୁଣ। କହିଲେ, ଚିତାಂ ପ୍ରଜ୍ୱଲିତାಂ ଦୃଷ୍ଟ୍ୱା ବୈଦ୍ୟୋ ବିସ୍ମୟମାଗତଃ ନାହಂ ଗତୋ ନ ମେ ଭ୍ରାତା କସ୍ୟେଦಂ ହସ୍ତଲାଘବମ୍। ତ ସେ କହୁଛନ୍ତି କି ଚିତାಂ ପ୍ରଜ୍ୱଲିତାಂ ଦୃଷ୍ଟ୍ୱା, ଚିତା ମାନେ ଏଠି କ'ଣ? ଜୁଇ ଯାହାକୁ କୁହାଯାଏ। ମଣିଷ ମରିଗଲା ପରେ ମଶାଣିରେ ଯେଉଁ କାଠ ଉପରେ ରଖାଯାଏ ଶବଟିକୁ, ତାକୁ ଚିତା ବୋଲି କୁହାଯାଏ। ତ ଚିତାಂ ପ୍ରଜ୍ୱଲିତାಂ ଦୃଷ୍ଟ୍ୱା, ପ୍ରଜ୍ୱଲିତାಂ ଚିତାಂ ଦୃଷ୍ଟ୍ୱା ବୈଦ୍ୟଃ ବିସ୍ମୟମ୍ ଆଗତଃ। ବୈଦ୍ୟ ବିସ୍ମୟମ୍ ଆଗତଃ, ଆଶ୍ଚର୍ଯ୍ୟ ହୋଇଗଲେ। କାହାକୁ ଦେଖି? ଦୃଷ୍ଟ୍ୱା ନା ପ୍ରଜ୍ୱଲିତାಂ ଚିତାಂ, ଜଳୁଥିବା ଜୁଇକୁ, ଜଳୁଥିବା ମଶାଣିର ଜୁଇକୁ ବା ଚିତାକୁ ଦେଖି ବୈଦ୍ୟ ବିସ୍ମୟ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। କାହିଁକି ନା ନାହಂ ଗତଃ, ଅହಂ ନ ଗତଃ, ମୁଁ ତ ଯାଇନି ବା ମୁଁ ତ ଚାଲିଗଲିନି, ନ ମେ ଭ୍ରାତା, ମୋର ଭାଇ ମଧ୍ୟ ଯାଇନି, କସ୍ୟ ଇଦಂ ହସ୍ତଲାଘବମ୍, ଏ ହସ୍ତଲାଘବ ନାମ ହାତ କି ସଫାଇ ଯାହାକୁ କୁହାଯାଏ, ହାତର ଗୋଟିଏ କଳା। ଚୋରମାନେ ତୁମେ ଜାଣିପାରିବନି ତୁମର ଗଳା କାଟିକି ନେଇଯାଇଥିବେ, ତୁମେ ଜାଣିପାରିବନି ତୁମର ଚେନ୍ ଧରିକି ପଳେଇଥିବେ। ତ ତାକୁ ହାତ କି ସଫାଇ ବୋଲି କୁହାଯାଏ, ହସ୍ତଲାଘବମ୍। ତ ଏ ହାତର କାରିଗରୀ ବା ହାତର କଳା କାହାର ଅଟେ? କିଏ ଏ କାର୍ଯ୍ୟ କରିପାରିଲା? କସ୍ୟ ଇଦಂ ହସ୍ତଲାଘବମ୍, ଆରେ ମୁଁ ତ ମରିନି ବା ମୋ ଭାଇ ତ ଯାଇନି। ମାନେ ଏଠି ବୈଦ୍ୟ ନିଜେ କହୁଛି ଅହಂ ନ ଗତଃ, ମୁଁ ଯାଇନି, ବା ମମ ଭ୍ରାତା ନ ଗତଃ, ମୋ ଭାଇ ମଧ୍ୟ ଯାଇନାହିଁ, କିନ୍ତୁ କିଏ ଏ କାର୍ଯ୍ୟ କଲା? କାହାର ଏ ଜୁଇ ଜଳୁଛି? ତ ସର୍ବେ ପୁନଃ ହସନ୍ତି, ସମସ୍ତେ ପୁଣି ହସିବାକୁ ଲାଗିଲେ। ତୁନ୍ଦିଲହ ତୁନ୍ଦସ୍ୟ ଉପରି ହସ୍ତମାବର୍ତ୍ତୟନ୍, ତୁନ୍ଦିଲହಂ ଭୋ ହୋ ବୋଲି କହିଲେ। ତ ତୁନ୍ଦିଲ ଜଣେ ପେଟୁଆ, ତୁନ୍ଦ ଯାହାର ଅଛି ମାନେ ଅଧିକ ବହୁତ ବଡ଼ ପେଟ ଆଗକୁ ବାହାରିଥିବ, ତ ପେଟୁରାମ ବୋଲି ମଧ୍ୟ ଆମେ କହିପାରିବା। ତ ତୁନ୍ଦିଲହ ତୁନ୍ଦସ୍ୟ ଉପରି, ନିଜ ପେଟ ଉପରେ ହସ୍ତମ ଆବର୍ତ୍ତନ, ହାତକୁ ବୁଲେଇ ବୁଲେଇ ଆସିଲା। କହୁଛି କ'ଣ ନା ତୁନ୍ଦିଲହಂ ଭୋ ହୋ, ଆରେ ମୁଁ ତୁନ୍ଦିଲ ଆସିଗଲି। ମମାପି ଇଦಂ କାବ୍ୟಂ ଶ୍ରୂୟତାମ, ମୋର ମଧ୍ୟ ଏ କାବ୍ୟଟିକୁ ଶୁଣ। ଜୀବନେ ଧାର୍ୟତାମ, ଏବଂ ଜୀବନରେ ମଧ୍ୟ ଧାରଣ କର। କ'ଣ ନା ପରାର୍ଣ୍ଣಂ ପ୍ରାପ୍ୟ ଦୁର୍ବୁଦ୍ଧେ। ଏଠି ସେ କ'ଣ କରୁଛି ନା ଯେହେତୁ ଖାଇବାରେ ତାର ଲୋଭ, ପେଟ ଆଗକୁ ବାହାରିଲାଣି, ତଥାପି ଲୋଭ ମାନେ ତାର ଡର ନାହିଁ। ସେ କହୁଛି ପରାର୍ଣ୍ଣಂ ପ୍ରାପ୍ୟ ଦୁର୍ବୁଦ୍ଧେ ମା ଶରୀରେ ଦୟାಂ କୁରୁ, ପରାର୍ଣ୍ଣಂ ଦୁର୍ଲଭಂ ଲୋକେ ଶରୀରାଣି ପୁନଃ ପୁନଃ। ଆରେ ଦୁର୍ବୁଦ୍ଧେ, ହେ ମୂର୍ଖ ଲୋକ, ପରାର୍ଣ୍ଣಂ ପ୍ରାପ୍ୟ, ପରର ଅନ୍ନକୁ ପାଇ, ପରର ଭୋଜନକୁ ପାଇ, ମା ଶରୀରେ ଦୟାಂ କୁରୁ, ଶରୀରେ ଦୟାಂ ମା କୁରୁ, ଶରୀରେ ଦୟା କର ନାହିଁ। ଶରୀର ଯାହା ବି ହଉ କ'ଣ ଅଛି, ପରର ଯଦି ଅନ୍ନ ମିଳୁଛି ତ ଖାଇ ଚାଲ, ମାଡ଼ି ଚାଲ। ତ ମା ଶରୀରେ ଦୟାಂ କୁରୁ, ଶରୀରରେ ଦୟା କର ନାହିଁ। ପରାର୍ଣ୍ଣମ ଦୁର୍ଲଭମ ଲୋକେ, କାହିଁକି ନା ପରର ଅନ୍ନଟା ଦୁର୍ଲଭ ଅଟେ, ସବୁବେଳେ ମିଳିବନି ପରର ଭୋଜନ। ତ ପରାର୍ଣ୍ଣମ ଦୁର୍ଲଭମ ଲୋକେ ଶରୀରାଣି ପୁନଃ ପୁନଃ, ଶରୀର ତ ପୁଣି ମିଳିବ, ଶରୀରକୁ ଆମେ ବାରମ୍ବାର ପାଇପାରିବା, କିନ୍ତୁ ପରର ଅନ୍ନକୁ ଆମେ ବାରମ୍ବାର ପାଇପାରିବା ନାହିଁ। ତେଣୁକରି ଖାଇ ଚାଲ, ଯେତେ ପେଟ ବାହାରୁଛି ବାହାରୁ। ଦୁର୍ଲଭମ ଲୋକେ ପରୀକ୍ଷାରେ ଆସିବ, କିମ୍ ଦୁର୍ଲଭମ ଲୋକେ? ପରାନ୍ନମ ଦୁର୍ଲଭମ ଲୋକେ। ପରାନ୍ନଟା, ପରର ଅନ୍ନଟା, ପରର ଭୋଜନଟା ଦୁର୍ଲଭ ଅଟେ। ତେଣୁକରି ଶରୀରାଣି ପୁନଃ ପୁନଃ, ଶରୀର ପୁଣି ଗଲେ ଆଉ ଥରେ ଆସିବ, ପୁଣି ଜନ୍ମ ହେବା, କିନ୍ତୁ ଆଉ ପରର ଅନ୍ନ ମିଳିବନି। ତେଣୁକରି ପରାନ୍ନକୁ ପାଇ ଶରୀରରେ ଦୟା କର ନାହିଁ ବୋଲି କହିଲେ। ସର୍ବେ ପୁନଃ ଅଟ୍ଟହାସಂ କୁର୍ବନ୍ତି, ସମସ୍ତେ କହିଲେ ଆରେ ପେଟୁରାମର କଥା ଶୁଣନି, ବା ସମସ୍ତେ ଅଟ୍ଟହାସ କଲେ। ଚାର୍ବାକଃ ବୋଲି ଜଣେ ଆସିଲେ କବି, ସେ କହୁଛନ୍ତି ଆମ୍ ଆମ୍, ହଁ ହଁ, ଶରୀରସ୍ୟ ପୋଷଣಂ ସର୍ବଥା ଉଚିତମ୍ ଏବ, ଶରୀରର ପୋଷଣ ସର୍ବଥା ଉଚିତ କାର୍ଯ୍ୟ ଅଟେ। यदि ଧନಂ ନାସ୍ତି ତଦା ଋଣಂ କୃତ୍ବା ଅପି ପୌଷ୍ଟିକ ପଦାର୍ଥ ଏବ ଭୋକ୍ତବ୍ୟଃ। ଯଦି ତୁମ ପାଖରେ ଧନ ନାହିଁ ତେବେ ବାକି କରିକି ଖାଅ, ଭଲ ଭଲ ଜିନିଷ କିଣିକି ଖାଅ, କ'ଣ ଅଛି? ତଥା କଥୟତି ଚାର୍ବାକ କବି। ୟତୋହି ଚାର୍ବାକ କବି କହିଲେ କ'ଣ ନା ୟାବତ୍ ଜୀବେତ୍ ସୁଖಂ ଜୀବେତ୍ ଋଣಂ କୃତ୍ବା ଘୃତಂ ପିବେତ୍। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ, ୟାବତ୍ ଜୀବେତ୍ ସୁଖಂ ଜୀବେତ୍, ସୁଖରେ ବଞ୍ଚ, ଋଣಂ କୃତ୍ବା ଘୃତಂ ପିବେତ୍, ଲୋନ୍ କର, ଋଣ କର, ବାକି କର, ବାକି କରିକି ଘୃତಂ ପିବେତ୍, ଘିଅକୁ ମଧ୍ୟ ପିଅ, ପୌଷ୍ଟିକ ପଦାର୍ଥ ଖାଅ, ଭିଟାମିନ୍ ଜିନିଷ ଖାଅ।
ତ ଶ୍ରୋତାରଃ ଶୁଣିକିରି ଲୋକମାନେ କହିଲେ, ଆରେ ଇଏ ଗୋଟେ ଅଜବ କଥା କହିଲେ, ପଇସା ନଥିଲେ ବି ବାକି କରିକି ଭଲ ଭଲ ଜିନିଷ ଖାଇବା, ତେବେ ବାକି ସୁଝିବା କିପରି? ତର୍ହି ଋଣସ୍ୟ ପ୍ରତ୍ୟର୍ପଣಂ କଥମ, ତେବେ ଋଣକୁ ଆମେ କିପରି ସୁଝିପାରିବା? ତ ଚାର୍ବାକ କହିଲେ, ଶ୍ରୂୟତାಂ ମମ ଅବଶିଷ୍ଟಂ କାବ୍ୟମ, ଶୁଣ ମୋର ଅବଶିଷ୍ଟ କାବ୍ୟ। କ'ଣ ନା, ଘୃତಂ ପୀତ୍ୱା ଶ୍ରମಂ କୃତ୍ୱା ଋଣಂ ପ୍ରତ୍ୟର୍ପୟେତ୍ ଜନଃ। ଘୃତಂ ପୀତ୍ୱା, ଘିଅ ପିଇ ସାରିଲା ପରେ, ଶ୍ରମಂ କୃତ୍ୱା ବଳବାନ ହେଇଗଲ, ପୁଣି ଶ୍ରମ କର, ଏବଂ ତାପରେ ଋଣಂ ପ୍ରତ୍ୟର୍ପୟେତ୍ ଜନଃ, ପୁଣି ଋଣକୁ ପ୍ରତ୍ୟର୍ପଣ କର, ଋଣକୁ ସୁଝ, ଋଣକୁ ସୁଝି ଦିଅ, ବାକି ସୁଝି ଦିଅ। କାବ୍ୟକଣ୍ଠଶ୍ରବଣ, କାବ୍ୟପାଠ ଶ୍ରବଣେନ ଉତ୍ପ୍ରେରିତଃ ଏକଃ ବାଲକଃ ଅପି ଆଶୁ କବିତାं ରଚୟତି। ସେ କାବ୍ୟ ପାଠକୁ ଶୁଣି ଜଣେ ପ୍ରେରିତ ହେଲା ଛାତ୍ର, ଛୋଟ ପିଲାଟି, ସିଏ ମଧ୍ୟ ଆଶୁ କବିତା, ଆଶୁ କବିତା ମାନେ ହଠାତ୍ ସେଠି ହିଁ ବସି ନିଜେ ନିଜେ ଗୋଟିଏ କବିତା ତିଆରି କରିଦେଲା ଏବଂ ରଚୟତି, ରଚନା କଲା। ହାସପୂର୍ବକಂ ଚ ଶ୍ରାବୟତି, ହସି ହସି ମଧ୍ୟ ଶୁଣେଇବାକୁ ଲାଗିଲା। କ'ଣ ସେ ଛୋଟ ପିଲାଟିର କବିତା? ବାଲକ ଆସି କହୁଛି, ଶ୍ରୂୟତାಂ ଶ୍ରୂୟତାಂ, ଭୋ ହୋ ଶୁଣ ଶୁଣ, ମମାପି କାବ୍ୟಂ, ମୋର କାବ୍ୟକୁ ଶୁଣ। ଗଜାଧରಂ କବିಂ ଚୈବ ତୁନ୍ଦିଲಂ ଭୋଜ୍ୟଲୋଲୁପಂ କାଲାନ୍ତକಂ ତଥା ବୈଦ୍ୟಂ ଚାର୍ବାକಂ ଚ ନମାମ୍ୟହಂ। ତ ଅହಂ ନମାମି, ନମାମି ଅହಂ, ମୁଁ ନମସ୍କାର କରୁଛି କାହାକୁ କାହାକୁ ନା ଗଜାଧରಂ କବିಂ, ଗଜାଧର କବିଙ୍କୁ, ତୁନ୍ଦିଲಂ ଭୋଜ୍ୟଲୋଲୁପಂ, ଭୋଜନ ପ୍ରିୟ, ଭୋଜନ ଲୋଭୀ କିଏ? ତୁନ୍ଦିଲ, ପେଟୁରାମ, ତାକୁ ମଧ୍ୟ ନମସ୍କାର। କାଲାନ୍ତକ, କାଲାନ୍ତକଙ୍କୁ ନମସ୍କାର, ଏବଂ ଚାରବାକମ ବୈଦ୍ୟକୁ ମଧ୍ୟ ନମସ୍କାର, ବୈଦ୍ୟମ ଏବଂ ଚାରବାକମ, ଚାରବାକଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। କାବ୍ୟମ ଶ୍ରାବୟିତ୍ୱା ହା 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 ଇତି କୃତ ହସତି, କାବ୍ୟକୁ ଶୁଣେଇ ହା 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 ବୋଲି ହସୁଛି। ଅନ୍ୟେ ଚାପି ହସନ୍ତି, ଅନ୍ୟମାନେ ମଧ୍ୟ ହସୁଛନ୍ତି। ସର୍ବେ ଗୃହಂ ଗଚ୍ଛନ୍ତି, ସମସ୍ତେ ଘରକୁ ଯାଉଛନ୍ତି। ତ ଏଇଭଳି ଏ ପାଠଟି ବର୍ତ୍ତମାନ ସରିଲା। ମୁଁ ଆଶା କରୁଛି ଏ ପାଠଟିକୁ ଆମେ ଭଲ ଭାବରେ ବୁଝିପାରିଥିବା ଏବଂ ହାସ୍ୟବାଲକବିସମ୍ମେଳନମରେ ଯେଉଁ ଯେଉଁ ଶ୍ଲୋକ ଗୁଡ଼ିକ ପଢ଼ିଲେ ତାକୁ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିଛେ, ଏବଂ ଯଦି କିଛି ଡାଉଟ୍ ଥାଏ ତୁମେମାନେ ପଚାରିପାରିବ। ଏଠି ଶବ୍ଦାର୍ଥ ଦେଇଛି, ଯେଉଁ ଶବ୍ଦ ତୁମେ ବୁଝିପାରୁନ ବହିରେ ଥିବା ଶବ୍ଦାର୍ଥକୁ ଦେଖ। ଏଠି ଅନେକ ଶବ୍ଦକୁ ହିନ୍ଦୀରେ ଏବଂ ଇଂଲିଶରେ ଲେଖା ହେଇଛି, ତୁମେ ତାକୁ ଜାଣିପାରିବ। ନେକ୍ସଟ ଅଭ୍ୟାସ କାର୍ଯ୍ୟ ଦେଖିବା। ପ୍ରଥମ ପ୍ରଶ୍ନରେ ଆସୁଛି ଉଚ୍ଚାରଣಂ କୁରୁତ। ତ ଉଚ୍ଚାରଣಂ କୁରୁତରେ ପ୍ରଥମେ କ'ଣ ଆସିଲା? ଉପରି, ଅଧଃ, ଉଚ୍ଚୈଃ, ନୀଚୈଃ, ବହିଃ, ଅଲಂ, କଦାପି, ଅନ୍ତଃ, ପୁନଃ, କୁତ୍ର, କଦା, ଏକଦା। ତ ଉପରି ମାନେ କ'ଣ? ଉପରେ, ଅଧଃ ମାନେ ତଳେ, ଉଚ୍ଚୈଃ ଉଚ୍ଚ ସ୍ୱରରେ, ନୀଚୈଃ ଧୀରେ, ବହିଃ ବାହାରେ, ଅଲମ ପର୍ଯ୍ୟାପ୍ତ ଅର୍ଥରେ, ସଫିସିଏଣ୍ଟ, ଓକେ ଓକେ, ବହୁତ ହୋ ଗୟା, କଦାପି କେବେ ବି, ଅନ୍ତଃ ଭିତରେ, ପୁନଃ ପୁଣି, କୁତ୍ର କେଉଁଠି, କଦା କେତେବେଳେ, ଏକଦା ଥରେ। 2 ନମ୍ବର ମଞ୍ଜୁଷାତଃ ଅବ୍ୟୟପଦାନି ଚିତ୍ତ ବାକ୍ୟାନି ପୂରୟେତ। ପ୍ରଥମେ ଆସୁଛି ବୃକ୍ଷସ୍ୟ ଡ୍ୟାସ୍ ଖଗାଃ ସନ୍ତି। ଗଛର କେଉଁଠି ପକ୍ଷୀମାନେ ବସିଛନ୍ତି? ଖଗାଃ ମାନେ ପକ୍ଷୀ, କେଉଁଠି ବସିଛନ୍ତି ଗଛର? ନା ଉପରି। ତ ବୃକ୍ଷସ୍ୟ ଉପରି ଖଗାଃ ସନ୍ତି। ନେକ୍ସଟ ଡ୍ୟାସ୍ ବିବାଦେନ, ବହୁତ ଝଗଡ଼ା ହେଇଗଲା, ତ ବିବାଦେନ ଅଲମ, ପର୍ଯ୍ୟାପ୍ତ ହୋ ଗୟା, ସଫିସିଏଣ୍ଟ, ବହୁତ ହୋ ଗୟା, ତ ବିବାଦେନ ଅଲମ। ନେକ୍ସଟ ଗ ନମ୍ବର, ବର୍ଷାକାଲେ ଗୃହାତ ଡ୍ୟାସ୍ ମା ଗଚ୍ଛ। ବର୍ଷା କାଳରେ ଘରୁ କୁଆଡ଼େ ଯାଅ ନାହିଁ? ବହିଃ ବାହାରକୁ ଯାଅ ନାହିଁ। ନେକ୍ସଟ ମଞ୍ଚସ୍ୟ ଡ୍ୟାସ୍ ଶ୍ରୋତାରଃ ଉପବିଷ୍ଟାଃ ସନ୍ତି। ମଞ୍ଚର କେଉଁଠି ଶୁଣିବା ଲୋକ ବସିଥିଲେ? ମଞ୍ଚର ଉପରେ ନା ଅଧଃ? ତଳେ। ତ ଅଧଃ, ମଞ୍ଚସ୍ୟ ଅଧଃ। ଦେଖ ଅଧ ଲାଗିଛି ବୋଲି ଏଠି ମଞ୍ଚସ୍ୟ ହେଲା ଷଷ୍ଠୀ, ଏବଂ ଉପରି ଲାଗିଥିଲା ବୋଲି ସେଠି ବୃକ୍ଷସ୍ୟ ଷଷ୍ଠୀ ହେଉଛି। ତ ଉପରି ଅଧଃ ଏଗୁଡ଼ିକ ଲାଗିଲେ ଷଷ୍ଠୀ ହେବ। ଅନ୍ତଃ ବହିଃ ହେଲେ ଏଠି ଆମେ ବହି ଯଦି ଆମେ ଲଗେଇବା, ବହି ହେଲେ ପଞ୍ଚମୀ ହେବ, ଗୃହାତ୍। ଛାତ୍ରାଃ ବିଦ୍ୟାଳୟସ୍ୟ ଡ୍ୟାସ୍ ପ୍ରବିଶନ୍ତି। ଛାତ୍ରାଃ ବିଦ୍ୟାଳୟସ୍ୟ ଅନ୍ତଃ, ବିଦ୍ୟାଳୟର ଭିତରକୁ ପ୍ରବେଶ କରୁଛନ୍ତି, ଅନ୍ତଃ। ନେକ୍ସଟ 3 ନମ୍ବର ଅଶୁଦ୍ଧಂ ପଦಂ ଚିନୁତ। ଏଠି ଚାରୋଟି ଲେଖାଏଁ ପଦ ଦେଇଛି, ତାକୁ ଆମେ ଅଶୁଦ୍ଧଟି ବାଛିବା। ଏଭଳି କୋଶ୍ଚିନ୍ ତୁମର ମଧ୍ୟ ପରୀକ୍ଷାରେ ଆସିବ, ତେଣୁକରି ୟାକୁ ଭଲ ଭାବରେ ଦେଖ। ଅଶୁଦ୍ଧಂ ଚିନୁତ, ଚାରୋଟି ଭିତରୁ ଯେଉଁଠି ଅଲଗା ତାକୁ ହିଁ ତୁମେ ବାଛିବ। ଯେମିତି ଏଠି ଦେଇଛି ଗମନ୍ତି, ୟଚ୍ଛନ୍ତି, ପୃଚ୍ଛନ୍ତି, ଧାବନ୍ତି। ତ ୟଚ୍ଛନ୍ତି ମାନେ ଦେଉଛି, ପୃଚ୍ଛନ୍ତି ପଚାରୁଛନ୍ତି, ଧାବନ୍ତି ଧାଉଁଛନ୍ତି, କିନ୍ତୁ ଗମନ୍ତି ବୋଲି କିଛି ନାହିଁ, ଗମନ୍ତିଟା ଅଶୁଦ୍ଧ ଅଟେ।
ରାମେଣ ଗୃହେଣ ସର୍ପେଣ ଗଜେଣ। ତ ଏଠି ରାମେଣ ର ଅଛି ବୋଲି ଣ ହେଲା, ଗୃହେଣ ର ମଧ୍ୟ ଅଛି, ସର୍ପେଣରେ ର ରୁକାର ମାନେ ର ଅଛି, ତେଣୁକରି ତିନୋଟି ଜାଗାରେ ନ ଜାଗାରେ ଣ ହେଇଗଲା। ଯେଉଁଠି ର ରୁ ମାତ୍ରା ଏବଂ ମୂର୍ଦ୍ଧନ୍ୟ ସ ଥିବ ତାପରେ ନର ଣ ହେଇଯାଏ, କିନ୍ତୁ ଗଜେଣରେ ନା ର ଅଛି କିମ୍ବା ର କିମ୍ବା ସ କିମ୍ବା ରୁ ମାତ୍ରା କିଛି ବି ନାହିଁ, କିଛି ନଥାଇକି ଣ କେମିତି ହେବ? ତେଣୁକରି ଗଜେଣଟା ଭୁଲ ଅଟେ। ତ ୟାକୁ ତୁମେ ବାଛିଦେବ। ନେକ୍ସଟ, ଲତୟା ମାତୟା ସି ରମୟା ନିଶୟା। ତ ଲତାର ଲତୟା, ରମା ରମୟା, ନିଶା ନିଶୟା, କିନ୍ତୁ ମାତୃ ଶବ୍ଦ, ମାତା ଶବ୍ଦ ନାହିଁ, ମାତୃ। ତ ତାର ତୃତୀୟରେ କ'ଣ ହେବ? ମାତୟା, ମାତ୍ରା ହେବ, ମାତ୍ରା। କିନ୍ତୁ ଏଠି ମାତୟା ଅଛି, ତ ମାତୟା ମାନେ କ'ଣ? ସେଟା ଭୁଲ, ଅଶୁଦ୍ଧ। ଲତେ ରମେ ମାତେ ପ୍ରିୟେ, ତ ମାତେ ଭୁଲ, ମାତଃ ହେବ ସମ୍ବୋଧନରେ। ଲତା ଲତେ, ରମା ରମେ, ପ୍ରିୟା ପ୍ରିୟେ, କିନ୍ତୁ ମାତା ମାତାର ମାତରୌ, ମାତା ମାତରୌ ମାତରଃ, କିନ୍ତୁ ଅଥବା ସମ୍ବୋଧନରେ ମାତଃ ମଧ୍ୟ ହେବ। ଲିଖତି ଗର୍ଜତି ଫଲତି ସେବତି। ଲିଖତି ଠିକ୍ ଅଛି, ଗର୍ଜତି ଠିକ୍ ଅଛି, ଫଲତି ଠିକ୍ ଅଛି, କିନ୍ତୁ ସେବତି ହେବନି, ସେବତେ ଲାଷ୍ଟରେ ତେ ହେବ, ସେବତୀ ଭୁଲ ଅଛି, ଅଶୁଦ୍ଧ ଅଟେ। ତ ଆମେ ଅଶୁଦ୍ଧ କିଏ କିଏ? ଫାର୍ଷ୍ଟରେ ଗମନ୍ତି, ନେକ୍ସଟ ଗଜେଣ, ନେକ୍ସଟ ମାତୟା, ତଦନୁ ମାତେ, ତଦନୁ ସେବତୀ। ଏତକ ଅଶୁଦ୍ଧ ଅଟେ, ୟାକୁ ତୁମେ ବାଛିକି ଏଠି ଲେଖିବ ସିରିଏଲି। ନେକ୍ସଟ, ମଞ୍ଜୁଷାତଃ ସମାନାର୍ଥକ ପଦାନି ଚିତ୍ୱା ଲିଖତ। ସମାନାର୍ଥକ, ସମାନ ମିନିଂ ଯାହାର ଥିବ, ଯେମିତି ମୁଁ କହିଲି ମନୁଷ୍ୟ, ମାନବ, ନର, ଜନ, ସବୁଗୁଡ଼ିକର ଅର୍ଥ ସମାନ। ସୂର୍ଯ୍ୟର ଯେମିତି ସମାନାର୍ଥକ ଶବ୍ଦ ସୂର୍ଯ୍ୟ, ରବି, ଦିବାକର, ଭାସ୍କର, ତପନ, ଦିବା, ତାପରେ ଭାନୁ, ସବୁ ସୂର୍ଯ୍ୟର ହିଁ ଶବ୍ଦ। ସେଇଭଳି ସମାନାର୍ଥକ ଶବ୍ଦ କ'ଣ? ଯେମିତି ପ୍ରାପ୍ୟ, ପ୍ରାପ୍ୟର କ'ଣ ହେବ ସମାନାର୍ଥକ ଶବ୍ଦ? ଲବ୍ଧ୍ୱା, ଲାଭ କରି। ପ୍ରାପ୍ୟ ମାନେ ପାଇକରି, ଲବ୍ଧ୍ୱା ମାନେ ଲାଭ କରି। ତ ପ୍ରାପ୍ୟର କ'ଣ ହେବ? ଲବ୍ଧ୍ୱା। ନେକ୍ସଟ ଅଛି କୁଶଲାହ, କୁଶଲାହ ମାନେ ଚାଲାକ ବା ଦକ୍ଷ, ଦକ୍ଷାହ। ନେକ୍ସଟ ହର୍ଷସ୍ୟ, ହର୍ଷସ୍ୟ ପ୍ରସନ୍ନତାୟାଃ। ନେକ୍ସଟ ଦେହସ୍ୟ, ଦେହ ମାନେ ଏଠି ଶରୀରସ୍ୟ। ନେକ୍ସଟ ବୈଦ୍ୟମ, ଚିକିତ୍ସକମ। ଏଭଳି ଆମେ ଏଠି ଲେଖିପାରିବା। ଏସବୁ ଶବ୍ଦ ଗୁଡ଼ିକୁ ଆଣିକି ତୁମେ ଏଠି ଶୂନ୍ୟ ସ୍ଥାନରେ ଲେଖ। ନେକ୍ସଟ, ଅଧୋଲିଖିତାନାं ପ୍ରଶ୍ନାନାम् ଉତ୍ତରାଣି ଏକପଦେନ ଲିଖତ। ମଞ୍ଚେ କତି ବାଲକବୟଃ ଉପବିଷ୍ଟାः ସन्ति? ମଞ୍ଚ ଉପରେ କେତେ ଜଣ ବସିଥିଲେ? କତି ବାଲକବୟଃ? ଚତ୍ୱାରः। ମଞ୍ଚେ ଚତ୍ୱାରः ବାଲକବୟଃ ଉପବିଷ୍ଟାः ସन्ति। के କୋଲାହलं କୁର୍ବन्ति? କୋଲାହलं के କୁର୍ବन्ति? ଶ୍ରୋତାରः। ଶ୍ରୋତାରः କୋଲାହलं କୁର୍ବन्ति। ଗଜାଧରः କମ୍ ଉଦ୍ଦିଶ୍ୟ କାବ୍ୟं ପ୍ରस्तौति? ଗଜାଧରः ବୈଦ୍ୟम्, ବୈଦ୍ୟम् ଉଦ୍ଦିଶ୍ୟ କାବ୍ୟं ପ୍ରस्तौति। ତୁନ୍ଦିଲः କସ୍ୟ ଉପରି ହସ୍ତम् ଆବର୍ତ୍ତୟତି? ତୁନ୍ଦସ୍ୟ ମାନେ ପେଟ, ତୁନ୍ଦସ୍ୟ ଉପରି ହସ୍ତम् ଆବର୍ତ୍ତୟତି। ଲୋକେ ପୁନଃ ପୁନଃ କାନି ଭବन्ति? ଶରୀରାଣି। ଲୋକେ ପୁନଃ ପୁନଃ ଶରୀରାଣି ଭବन्ति, ଶରୀରାଣି। ନେକ୍ସଟ, ଶରୀରାଣି, ଏଠି ଲାଷ୍ଟରେ ଣ, ଶରୀରାଣି। ନେକ୍ସଟ, କିಂ କୃତ୍ୱା ଘୃତಂ ପିବେତ୍? ଚାର୍ବାକ କହୁଛନ୍ତି ଋଣಂ କୃତ୍ୱା, ଋଣಂ କୃତ୍ୱା ଘୃତಂ ପିବେତ୍। ନେକ୍ସଟ, ମଞ୍ଜୁଷାତଃ ପଦାନି ଚିତ୍ୱା କଥାୟାः ପୂର୍ତ୍ତିಂ କୃତ। ଏଠି ଗୋଟେ କଥା ଦେଇଛି, ସେ କଥାକୁ ତୁମେ ପୂରଣ କରିବ। ବହୁତ ଜିନିଷ ଛାଡ଼ି ଦେଇଛି ଏଠି, ତୁମେ ତାକୁ ପୂରଣ କରିବା ପାଇଁ କହୁଛି। ତ ଯଦି ବହି ଅଛି ତାକୁ ଟିକେ ଦେଖ। ତ ପ୍ରଥମେ ଏଠି ଦେଇଛି ପୁରା ଏକସ୍ୟ ନୃପସ୍ୟ ଏକଃ ପ୍ରିୟଃ ବାନରଃ ଆସୀତ୍। ଫାଷ୍ଟ ପ୍ରିୟଃ ଏଠି ଲେଖ, ପ୍ରିୟଃ। ନେକ୍ସଟ, ଏକଦା ନୃପଃ ଡ୍ୟାସ୍ ଆସୀତ୍। ଦିନେ ରାଜା କ'ଣ କରିଥିଲେ? ଶୋଇଥିଲେ, ତ ସୁପ୍ତଃ ଆସୀତ୍, ସୁପ୍ତଃ ଆସୀତ୍। ବାନରଃ ଡ୍ୟାସ୍ ତମ୍ ଅବିଜୟତ୍। ବାନର ତାଙ୍କୁ କ'ଣ କରୁଥିଲା? ବିଞ୍ଚୁଥିଲା ପଙ୍ଖା ଦ୍ୱାରା, ତ ବ୍ୟଜନେନ, ବ୍ୟଜନେନ ତମ୍ ଅବିଜୟତ। ତଦା ଇବ ଏକା ଡ୍ୟାସ୍ ନୃପସ୍ୟ ନାସିକାୟାମ। ଏକା କା ମକ୍ଷିକା, ସେ ସମୟରେ ଗୋଟିଏ ମକ୍ଷିକା ମାଛି ଆସି ନୃପସ୍ୟ ନାସିକାୟାମ, ରାଜାଙ୍କର ନାକରେ ଡ୍ୟାସ୍ ବସିଲା, ଉପାବିଶତ ବସିଲା। ୟଦ୍ୟପି ବାନରଃ ବାରମ୍ବାରಂ, ଯଦି ବି ବାନର ବାରମ୍ବାର ବ୍ୟଜନେନ ତାಂ ନିବାରୟତି ସ୍ମ, ତଥାପି ସା ପୁନଃ ପୁନଃ ନୃପସ୍ୟ କୁତ୍ର ନାସିକାୟାମ ଏବ, ଏଠି ରହିଯିବ ନାସିକାୟାମ ଏବ ଉପବିଶତି ସ୍ମ। ଅନ୍ତେ ସହ ମକ୍ଷିକାಂ ହନ୍ତୁମ୍, ଏବଂ ଲାଷ୍ଟରେ ବାରମ୍ବାର ସେ ଉଡ଼ାଇଲେ ମଧ୍ୟ ସେ ଯାହେନି, ପୁଣି ଆଉ ଥରେ ଆସିକି ନରକରେ ବସେ। ତ ଅନ୍ତେ ଲାଷ୍ଟରେ ସହ ମକ୍ଷିକାಂ ହନ୍ତୁମ୍, ମାଛିକୁ ମାରିବା ପାଇଁ ଖଡ଼ଗେନ ପ୍ରହାରମ ଅକରୋତ୍, ଗୋଟେ ଖଣ୍ଡାରେ ପ୍ରହାର କଲା। ମକ୍ଷିକା ତୁ ଉଡ୍ଡୀୟ ଡ୍ୟାସ୍ ଗତା, ମକ୍ଷିକା ଉଡ଼ି ଦୂରಂ ଗତା, ଦୂରକୁ ଚାଲିଗଲା। କିନ୍ତୁ ଖଡ଼ଗ ପ୍ରହାରେଣ, ଖଡ଼ଗ ପ୍ରହାର ଦ୍ୱାରା ନୃପସ୍ୟ ନାସିକା ଛିନ୍ନା, ନାସିକା ଛିନ୍ନା ଅଭବତ୍। ଅତଏବ ଉଚ୍ୟତେ ମୂର୍ଖଜନୈଃ ସହ ମିତ୍ରତା ନ ଉଚିତା। ଲାଷ୍ଟରେ ମିତ୍ରତା। ତ ଏଇଭଳି କଥାଟି ଅଛି, ସେ କଥାଟିକୁ ତୁମେ ପୂରଣ କର ଶବ୍ଦକୁ ଯୋଡ଼ି। ତେଣୁ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଯେଉଁଠି ଲେଖିବା ପାଇଁ କୁହାଗଲା ତାକୁ ତୁମେ ଧ୍ୟାନର ସହିତ ଶୁଣ ଏବଂ ଲେଖ। ଲେଖି କଥାଟିକୁ ପୁଣି ଆଉ ଥରେ ଖାତାରେ ଲେଖିକି ପଠାଅ। ନେକ୍ସଟ, ବିଲୋମ ପଦାନି ଯୋଜୟତ, ବହୁତ ଇମ୍ପୋର୍ଟାଣ୍ଟ, ତୁମର ପରୀକ୍ଷାରେ ନିଶ୍ଚିତ ଭାବରେ 5 ମାର୍କର କୋଶ୍ଚିନ୍ ଆସିବ। ତ ବିଲୋମ ପଦ, ଯାହାକୁ ଆମେ ଆଣ୍ଟୋନିମ୍ସ ବୋଲି କହୁ ବା ଅପୋଜିଟ୍ ୱାର୍ଡ଼। ତ ଅଧଃ, ଅଧଃ ମାନେ ତଳେ, ତାର ବିଲୋମ ପଦ କ'ଣ ହେବ ନା ଉପରି। ନେକ୍ସଟ ଅନ୍ତଃ, ଅନ୍ତଃ ମାନେ ଭିତରେ, ତ ତାର ଅପୋଜିଟ୍ ବହିଃ। ଦୁର୍ବୁଦ୍ଧେ ସୁବୁଦ୍ଧେ, ଉଚ୍ଚୈଃ ଜୋରରେ, ନୀଚୈଃ। ଦୁର୍ଲଭମ ସୁଲଭମ, ଦୁର୍ଲଭ ମାନେ ଯାହା କଷ୍ଟରେ ମିଳିଥାଏ, ସୁଲଭ ମାନେ ଯାହା ସହଜରେ ମିଳିଥାଏ। ତ ଏଭଳି ଆମେ ଏଠି ପାଠଟିର ଅଭ୍ୟାସ କାର୍ଯ୍ୟକୁ ସମାପ୍ତ କଲେ ଏବଂ ପାଠଟିକୁ ପଢ଼ିବା ପାଇଁ ଚେଷ୍ଟା କରିଥିଲେ ହାସ୍ୟବାଲକବିସମ୍ମେଳନମ୍। ଆଶା କରୁଛି ଏ ପାଠଟି ନିଶ୍ଚିତ ଭାବରେ ସ୍ପଷ୍ଟ ଥିବ ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ ତୁମେ ସହଜରେ କରିପାରିବ। ଯଦି କିଛି ଡାଉଟ୍ ଥାଏ ତୁମେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାର, କିମ୍ବା ଡେସ୍କ୍ରିପସନ୍କୁ ଯାଇ ସେଠି ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ବି ତୁମେ କୋଶ୍ଚିନ୍ ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କର, କମେଣ୍ଟ କର ଏବଂ ସାଙ୍ଗମାନଙ୍କ ସହିତ ବା ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ଏବଂ ଏ ପରିସ୍ଥିତିରେ ସମସ୍ତେ ଘରେ ସୁରକ୍ଷିତ ରହି ପଢ଼ିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ କମ୍ ସମୟରେ ସବୁ ଜିନିଷକୁ ପଢ଼ିବାର ସୁଯୋଗ ପାଇପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ପଢ଼ି ସଫଳ ହୋଇପାରିବେ ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଅଧ୍ୟୟନକୁ ଜାରି ରଖନ୍ତୁ। ସ୍ୱାଧ୍ୟାୟାନ୍ମା ପ୍ରମଦଃ। ଅସ୍ତୁ ମିତ୍ରାଣି, ବୟಂ ପୁନର୍ମିଲାମଃ। ଜୟତୁ ଭାରତಂ, ଜୟତୁ ସଂସ୍କୃତಂ। ଧନ୍ୟବାଦଃ।